ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ସୁନ୍ଦର ଶୁଭ ସନ୍ଧ୍ୟାରେ ସ୍ୱାଗତ ଜଣାଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣମାନେ ଭଲରେ ରୁହନ୍ତୁ, ଭଲ କରନ୍ତୁ, ଆପଣଙ୍କର ସବୁ ଭଗବାନ କଲ୍ୟାଣ କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ। ସାରା ସଂସାର ଆପଣ ସଂସାରରେ ଆପଣ ନିମଜ୍ଜିତ ହେଲେ ମଧ୍ୟ ଭଗବତ ପ୍ରାପ୍ତି ପାଇଁ ଇଚ୍ଛୁକ ରୁହନ୍ତୁ। ଆପଣଙ୍କ ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟ ବଢ଼ୁ, ସମସ୍ତଙ୍କୁ ଗୋପଜନ ଧନ ଲକ୍ଷ୍ମୀ ପରାପତ ହେଉ। ଭଗବାନ ଶ୍ରୀ ଜଗନ୍ନାଥ ପ୍ରଭୁ ଆପଣଙ୍କର ସବୁ ପାଖରେ ପାଖରେ ରହି ଆପଣଙ୍କୁ ଭଲ ରାସ୍ତା ଦେଖାନ୍ତୁ, ଆପଣ ବିଜୟ ଲାଭ କରନ୍ତୁ। ଏ ଅଧମ ଏ ଅକିଞ୍ଚନ ପ୍ରଭୁଙ୍କ ଠାରେ ବିନମ୍ର ନିବେଦନ କରୁଛି, ପ୍ରଣାମ ଜଣାଉଛି ଆପଣଙ୍କର କଲ୍ୟାଣ ପାଇଁ। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ପ୍ରାଚୀନତା ଚ୍ୟାନେଲ ତରଫରୁ ଆପଣଙ୍କୁ ସୁସ୍ୱାଗତ ଜଣାଉଛି। ଆମେ ଆ ପୂର୍ବରୁ ଶୁଣିଥିଲେ ଯେ ରାଜା ପୃଥୁ ସନତ କୁମାରଙ୍କୁ ପ୍ରଶ୍ନ ପଚାରିଥିଲେ, ଏ ସଂସାର ସାଗର କ'ଣ? ଏ ସଂସାର ସାଗରରୁ ମୁକ୍ତ ହେବା କିପରି? ଏ ସଂସାର ସାଗରରେ କିଭଳି ଭଗବତ ପ୍ରାପ୍ତିର ମାର୍ଗରେ ଚାଲିବା? ସବୁ କଥା ବୁଝେଇ ସୁନ୍ଦର ଭାବରେ ସରଳ ଭାବରେ କହିଥିଲେ। ଏବେ ଆମେ ଶୁଣିବା ମୈତ୍ର କ'ଣ କହୁଛନ୍ତି, ରାଜା ପୃଥୁ କ'ଣ କହୁଛନ୍ତି ସେଇ ସନତ କୁମାର ଦେବଙ୍କୁ। ଚାରି ଭାଇ ସନତ କୁମାର ସମସ୍ତେ ଦେଖିବା ପାଇଁ ସମାନ, ଛୋଟ ଛୋଟ ବାଳକ। ଯେତେବେଳେ ସାରା ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଲା ସେହି ସମୟରେ ରହିଛନ୍ତି, ଆଜି ପର୍ଯ୍ୟନ୍ତ ରହିଛନ୍ତି, ଏବେ ବି ରହିଛନ୍ତି। ତେଣୁ ସଦାବେଳେ ଦେଖାଯାଉଛି ଛୋଟ ପିଲା ଭଳିଆ, କିନ୍ତୁ ଅନେକ ଅନେକ କୋଟି କୋଟି ବର୍ଷ ତର ସେଇ ସନତ କୁମାର। ତେଣୁ ସେ ବ୍ରହ୍ମାଙ୍କର ମାନସ ପୁତ୍ର ଥିଲେ। ଆସନ୍ତୁ ଆଜି ଆମେ ଶୁଣିବା ତାପରେ କ'ଣ ହେଉଛି। ତା ପୂର୍ବରୁ ଟିକିଏ ପ୍ରଭୁଙ୍କର ନାମ ନେଇଗଲେ ଆମକୁ ଟିକେ ଭଲ ଲାଗନ୍ତା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାମ ରାମ ହରେ ହରେ। ଜୟ ଜଗନ୍ନାଥ। ଆସନ୍ତୁ ବନ୍ଧୁ, ଜାଣିବା ଶୁଣିବା କ'ଣ ସେସବୁ ରହିଛନ୍ତି। ମୈତ୍ର କହିଲେ, ହେ ବିଦୁର, ବ୍ରହ୍ମାଙ୍କ ପୁତ୍ର ଆତ୍ମଜ୍ଞାନୀ ସନତ କୁମାରଙ୍କ ଠାରୁ ଏ ପ୍ରକାର ଆତ୍ମଜ୍ଞାନର ଉପଦେଶ ପାଇ ମହାରାଜା ପୃଥୁ ତାଙ୍କୁ ପ୍ରଶଂସା କରି କହିଲେ। ରାଜା ପୃଥୁ କ'ଣ କହିଲେ ଆସନ୍ତୁ ଶୁଣିବା। ହେ ଭଗବାନ, ମୋ ଉପରେ ଦୀନଦୟାଳୁ ଶ୍ରୀହରି କରିଥିବା କୃପାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଉପସ୍ଥିତ ହୋଇଛନ୍ତି। ଦୟାଳୁ ଆପଣ ଯେଉଁ କାର୍ଯ୍ୟ ପାଇଁ ଆସିଥିଲେ ତାହା ଭଲ ଭାବରେ ସମ୍ପୂର୍ଣ୍ଣ କରିଦେଲେ। ଏବେ ତା ବଦଳରେ ମୁଁ ବା କ'ଣ ଦେଇପାରିବି? ମୋଠାରେ ଶରୀର ସହ ଆଉ ଯାହା କିଛି ଅଛି ତାହା ତ ମହାପୁରୁଷଙ୍କ ପ୍ରସାଦ ଅଟେ। ହେ ବ୍ରାହ୍ମଣ ଦେବ, ପ୍ରାଣ, ସ୍ତ୍ରୀ, ପୁତ୍ର, ନାନା ପ୍ରକାର ସାମଗ୍ରୀ ଭରା ଭବନ, ରାଜ୍ୟ, ସୈନ୍ୟ, ପୃଥ୍ୱୀ, କୋଷ ସବୁକିଛି ଆପଣଙ୍କର ହୋଇଥିବାରୁ ଶ୍ରୀଚରଣରେ ଅର୍ପିତ କରି ହୋଇସାରିଛି। ବାସ୍ତବରେ ସେନାପତିତ୍ୱ, ରାଜ୍ୟ, ଦଣ୍ଡ ବିଧାନ ଓ ସମ୍ପୂର୍ଣ୍ଣ ଲୋକର ଶାସନ ଅଧିକାର ତ ବେଦଶାସ୍ତ୍ର ଜ୍ଞାତା ବ୍ରାହ୍ମଣଙ୍କର ହିଁ ଅଟେ। ବ୍ରାହ୍ମଣ ତ ନିଜ ଜିନିଷ ଖାଏ, ନିଜର ପିନ୍ଧେ ଓ ନିଜର ବସ୍ତୁକୁ ଦାନ କରେ। ମାତ୍ର କ୍ଷତ୍ରିୟାଦି ଅନ୍ୟମାନେ ତାଙ୍କର କୃପାରୁ ଅନ୍ନ ଖାଇବାକୁ ପାଆନ୍ତି। ବେଦ ପାରଗାମୀ ଆପଣ ଆଧ୍ୟାତ୍ମ ଓ ତତ୍ତ୍ୱ ବିଚାର ଦ୍ୱାରା ଆମକୁ ନିଶ୍ଚିତ ରୂପେ ବୁଝାଇ ଦେଲେ ଯେ ଭଗବାନଙ୍କ ପ୍ରତି ଏ ପ୍ରକାର ଅଭେଦ ଭକ୍ତି ତାଙ୍କୁ ଉପଲବ୍ଧ କରିବାର ପ୍ରଧାନ ସାଧନ ଅଟେ। ପରମ କୃପାଳୁ ଆପଣ ଦୀନୋଦ୍ଧାର ରୂପ କାର୍ଯ୍ୟରେ ସଦା ସନ୍ତୁଷ୍ଟ ରହନ୍ତି, ଆଉ ଆପଣଙ୍କର ସେ ଉପକାରର ପ୍ରତିଦାନ କିଏ ଦେଇପାରିବ? ତେଣୁ ତା ପାଇଁ ପ୍ରଯତ୍ନ କରିବା କେବଳ ନିଜକୁ ଉପହାସିତ କରିବା ଅଟେ। ମୈତ୍ର କହିଲେ, ରାଜା ପୃଥୁ ଶ୍ରେଷ୍ଠ ଆତ୍ମଜ୍ଞାନୀ ସନକାଦିଙ୍କୁ ପୂଜାର୍ଚ୍ଚନା କଲେ ଓ ସେମାନେ ରାଜାଙ୍କର ଶୀଳଗୁଣର ପ୍ରଶଂସା କରି ସମସ୍ତଙ୍କ ସମକ୍ଷରେ ଆକାଶ ମାର୍ଗରେ ଗମନ କଲେ। ମହାତ୍ମା ପୃଥୁ ତାଙ୍କଠାରୁ ଆତ୍ମୋପଦେଶ ପାଇ ଚିତ୍ତର ଏକାଗ୍ରତା ଦ୍ୱାରା ଆତ୍ମାରେ ସ୍ଥିତ ହୋଇପାରିବା କାରଣରୁ କୃତକୃତ୍ୟ ଅନୁଭବ କଲେ। ବ୍ରହ୍ମାର୍ପଣ ବୁଦ୍ଧି ଦ୍ୱାରା ସମୟ, ସ୍ଥାନ, ଶକ୍ତି, ନ୍ୟାୟ ଓ ଧନ ଅନୁସାରେ ସେ ସମସ୍ତ କର୍ମ କରୁଥିଲେ। ଏହିପରି ଭାବରେ ଏକାଗ୍ର ଚିତ୍ତରେ ସମସ୍ତ କର୍ମଫଳ ପରମାତ୍ମାଙ୍କଠାରେ ଅର୍ପଣ କରୁଥାଇ ଆତ୍ମାକୁ କେବଳ ସବୁ କର୍ମର ସାକ୍ଷୀ ଓ ପ୍ରକୃତିଠାରୁ ଅତୀତ ବୋଲି ଧାରଣା କରୁଥିବାରୁ ସେ ସର୍ବଦା ନିର୍ଲିପ୍ତ ରହୁଥିଲେ। ସୂର୍ଯ୍ୟଦେବ ସର୍ବତ୍ର ପ୍ରକାଶ ପାଉଥିଲେ ମଧ୍ୟ ବସ୍ତୁ ସମୂହର ଗୁଣ ଦୋଷରୁ ନିର୍ଲିପ୍ତ ରହୁଥିଲା ଭଳି ସାର୍ବଭୌମ ସାମ୍ରାଜ୍ୟ ଲକ୍ଷ୍ମୀ ମଧ୍ୟରେ ଗୃହସ୍ଥାଶ୍ରମରେ ରହୁଥାଇ ମଧ୍ୟ ଅହଙ୍କାର ଶୂନ୍ୟ କାରଣରୁ ବିଷୟରେ ଆସକ୍ତ ହେଉନଥିଲେ। ଏହିଭଳି ଆତ୍ମନିଷ୍ଠାରେ ସ୍ଥିତ ହୋଇ ସମସ୍ତ କର୍ତ୍ତବ୍ୟ ଯଥୋଚିତ ରୀତିରେ କରିବା ସହିତ ଅର୍ଦ୍ଧାଙ୍ଗିନୀ ଅର୍ଚିଦେବୀଙ୍କ ଗର୍ଭରୁ ନିଜ ଅନୁରୂପ ପାଞ୍ଚ ପୁତ୍ର ଉତ୍ପନ୍ନ କଲେ। ତାଙ୍କର ନାମ ହେଲା ବୀତାଶ୍ୱ, ଧୂମ୍ର, ଧୂମ୍ରକେଶ, ହର୍ଯ୍ୟଶ୍ଵ, ଦ୍ରବିଣ ଓ ବୃକ ଥିଲା। ଭଗବାନଙ୍କର ଅଂଶ ରାଜା ପୃଥୁ ସମୟକ୍ରମେ ଆବଶ୍ୟକତା ଅନୁସାରେ ଜଗତ ପ୍ରାଣୀଙ୍କର ରକ୍ଷା ନିମନ୍ତେ ଏକୁଟିଆ ସମସ୍ତ ଲୋକପାଳଙ୍କର ଗୁଣ ଧାରଣ କରୁଥିଲେ। ସେ ନିଜର ଉଦାର ମନ, ପ୍ରିୟ ଓ ହିତକର ବଚନ, ମନୋହର ମୂର୍ତ୍ତି ଓ ସୌମ୍ୟ ଗୁଣ ଦ୍ୱାରା ପ୍ରଜାଙ୍କୁ ରଞ୍ଜନ କରୁଥିବାରୁ ରାଜା ରାଜା ନାମକୁ ସାର୍ଥକ କରି ଦ୍ୱିତୀୟ ଚନ୍ଦ୍ର ସମାନ ବିରାଜୁଥିଲେ। ସୂର୍ଯ୍ୟ ଯେପରି ଗ୍ରୀଷ୍ମକାଳରେ ପୃଥିବୀରୁ ଜଳ ଶୋଷି ନେଇ ବର୍ଷା ଋତୁରେ ତାର ବର୍ଷା କରନ୍ତି, ସୂର୍ଯ୍ୟ ଯେପରି ଗ୍ରୀଷ୍ମକାଳରେ ପୃଥିବୀରୁ ଜଳ ଶୋଷି ନେଇ ବର୍ଷା ଋତୁରେ ତାକୁ ବର୍ଷା କରନ୍ତି ଓ ନିଜର କିରଣ ଦ୍ୱାରା ସବୁକୁ ତାପିତ କରାନ୍ତି, ଠିକ୍ ସେହିପରି ସେ କର ରୂପେ ପ୍ରଜାଙ୍କର ଧନ ନେଇ ଦୁଷ୍କାଳ ସମୟରେ ତାଙ୍କୁ ପ୍ରଜାଙ୍କ ହିତରେ ଲଗାଉଥିଲେ ଓ ସମସ୍ତଙ୍କ ଉପରେ ନିଜର ପ୍ରଭାବ ଜାହିର କରୁଥିଲେ। ସେ ତେଜରେ ଅଗ୍ନି ସମାନ ଦୁର୍ଦ୍ଧର୍ଷ, ଇନ୍ଦ୍ରଙ୍କ ସମାନ ଅଜୟ, ପୃଥ୍ୱୀ ସମାନ କ୍ଷମାଶୀଳ ଓ ସ୍ୱର୍ଗ ସମାନ ସମସ୍ତଙ୍କ କାମନା ପୂର୍ଣ୍ଣ କରିଲା ବାଲା ଥିଲେ। ସମୟ ସମୟରେ ସେ ପ୍ରଜାଙ୍କୁ ତୃପ୍ତ କରିବା ପାଇଁ ମେଘ ସମାନ ନିଜ ରାଜକୋଷ ମୁକ୍ତ ହସ୍ତରେ ବ୍ୟୟ କରୁଥିଲେ। ସେ ସମୁଦ୍ର ସମାନ ଗମ୍ଭୀର, ପର୍ବତରାଜ ସୁମେରୁ ସମ ଧୈର୍ଯ୍ୟବାନ ଥିଲେ। ମହାରାଜା ପୃଥୁ ଦୁଷ୍ଟଙ୍କୁ ଦମନ କରିବାରେ ଯମରାଜ ସମାନ, ଆଶ୍ଚର୍ଯ୍ୟ ବସ୍ତୁ ସବୁକୁ ସଂଗ୍ରହ କରି ରଖିବାରେ ହିମାଳୟ ସମାନ, କୋଷ ସମୃଦ୍ଧିରେ କୁବେର ଓ ଧନକୁ ଗୁପ୍ତ ଭାବରେ ରଖିବାରେ ବରୁଣ ସମାନ ଥିଲେ। ସେ ଶାରୀରିକ ବଳ ଓ ଇନ୍ଦ୍ରିୟର ପଟୁତା ତଥା ପରାକ୍ରମରେ ସର୍ବତ୍ର ଗତିଶୀଳ ବାୟୁ ସମ ଓ ତେଜର ଅସହ୍ୟତାରେ ଭଗବାନ ଶଙ୍କର ସମାନ ଥିଲେ। ସୌନ୍ଦର୍ଯ୍ୟରେ କାମଦେବ, ଉତ୍ସାହରେ ସିଂହ, ବାତ୍ସଲ୍ୟରେ ମନୁ ଓ ମନୁଷ୍ୟଙ୍କ ଉପରେ ଆଧିପତ୍ୟରେ ସର୍ବସମର୍ଥ ବ୍ରହ୍ମାଙ୍କ ସମାନ ଥିଲେ। ବ୍ରହ୍ମ ବିଚାରରେ ବୃହସ୍ପତି, ଇନ୍ଦ୍ରିୟ ଜୟରେ ସାକ୍ଷାତ ନରନାରାୟଣ ରୂପୀ ଶ୍ରୀହରି, ପୁଣି ଗୋ, ବ୍ରାହ୍ମଣ, ଗୁରୁଜନ ଓ ଭଗବତ ଭକ୍ତଙ୍କ ପ୍ରତି ଭକ୍ତି, ଲଜ୍ଜା, ବିନୟ, ଶୀଳ ଓ ପରୋପକାର ଆଦି ଗୁଣରେ ନିଜ ନିଜ ଭଳି ଅର୍ଥାତ୍ ଅନୁପମ ଥିଲେ। ତ୍ରିଲୋକୀରେ ଲୋକେ ତାଙ୍କର କୀର୍ତ୍ତିମାନ ଉଚ୍ଚସ୍ୱରରେ କରିବା ଦ୍ୱାରା ସେ ସ୍ତ୍ରୀମାନଙ୍କ କାନରେ ଏଭଳି ପ୍ରବେଶ କରିଯାଉଥିଲା, ଯେପରି ସତ୍ପୁରୁଷଙ୍କ ହୃଦୟରେ ଶ୍ରୀରାମ। ତେଣୁକରି ପ୍ରଭୁଙ୍କର ସେଇ ଦିବ୍ୟ ନାମ, ସତ୍ ଚିନ୍ତାଧାରା ନାମ, ପ୍ରଭୁଙ୍କର ସେଇ ଦିବ୍ୟ ଭାବ ସତ୍ପୁରୁଷଙ୍କ କାନରେ ବାରମ୍ବାର ପଶୁଥିଲା। ଯେଭଳି କି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ଅବତାର ନେଇଥିଲେ, ସମସ୍ତଙ୍କର ହୃଦୟରେ ସେ ରାମ ନାମ ହିଁ, ରାମ ନାମ ହିଁ ଜାଗୃତ ରହୁଥିଲା, ଗୁଞ୍ଜରଣ ହେଉଥିଲା। ସେଭଳି କହିଛନ୍ତି, ସତ୍ପୁରୁଷମାନଙ୍କର ସଦାବେଳେ ସେ ପ୍ରଭୁଙ୍କର ନାମ ହିଁ ମନ ଭିତରେ, ଆତ୍ମା ଭିତରେ ସଦାବେଳେ ଗୁଞ୍ଜରିତ, ଅହୋରାତ୍ର ସଦାବେଳେ ଗୁଞ୍ଜରଣ ହୋଇଥାଏ। ସୁନ୍ଦର କଥା କହିଛନ୍ତି। ଆସନ୍ତୁ, ଏଠି ପ୍ରଭୁଙ୍କର ଆଜି ବିରାମ ନେଇଛନ୍ତି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବାର୍ଷିକ୍ୟାଂ ଚତୁର୍ଥ ସ୍କନ୍ଧେ ନାମ ଦ୍ୱାବିଂଶତମ ଅଧ୍ୟାୟ। ଏଠି ପ୍ରଭୁଙ୍କୁ ବିରାମ ଦେବା। ଆସନ୍ତାକାଲି ସେ ସୁନ୍ଦର ସୁନ୍ଦର ସନ୍ଧ୍ୟାରେ ଆରମ୍ଭ କରିବା ପ୍ରଭୁଙ୍କର ସେଇ ଶ୍ରୀମଦ୍ ଭାଗବତ ମହାପୁରାଣ। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।